ବିଦ୍ୟାଳୟ ସ୍ତରରେ ଅନଲାଇନ୍ ପରୀକ୍ଷା ବନ୍ଦ କରିବା ଦାବିରେ କଟକ ଜିଲ୍ଲା ଏଆଇଡିଏସଓ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଆଇଡିଏସଓ କଟକ ଜିଲ୍ଲା କମିଟି ସମ୍ପାଦକ ବିନୋଦ ସେଠୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ସଂଗଠନର କର୍ମୀମାନେ ନାରାବାଜି କରିବା ସହ ପ୍ଲାକାର୍ଡ ମାଧ୍ୟମରେ ଦାବି ଜଣାଇଥିଲେ। ଗତ 10 ତାରିଖ ଦିନ ରାଜ୍ୟ ସରକାର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉତ୍କର୍ଷ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରୁଥିବା ବେଳେ ଲିଙ୍କ କଟିଯାଇଥିଲା। ଫଳରେ ସରକାର ବାଧ୍ୟ ହୋଇ ପରୀକ୍ଷାକୁ ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ ସେହି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତେଣୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍ ବଦଳରେ ପୂର୍ବଭଳି ଶ୍ରେଣୀଗୃହରେ ପରୀକ୍ଷା କରିବା ପାଇଁ ଦାବି କରିଛି ଏଆଇଡିଏସଓ। ଗାଁ ଗହଳିର ଅଧିକାଂଶ ପିଲାଙ୍କ ଘରେ ମୋବାଇଲ ସୁବିଧା ନଥିବା ବେଳେ ଘନ ଘନ ବିଜୁଳି କାଟ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନେ କିପରି ଭାବେ ଅନଲାଇନ୍ରେ ପରୀକ୍ଷା ଦେଇ ପାରିବେ ବୋଲି ପ୍ରଶ୍ନ କରିଛି ଏଆଇଡିଏସଓ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ସଂଗଠନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟରେ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଏଆଇଡିଏସଓ।
ସ୍ତରରେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଅନଲାଇନ୍ ପାଠପଢ଼ା ଯେଉଁ ଯୋଜନା କରାଯାଉଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ କରୋନା ପରିସ୍ଥିତି ସ୍ୱାଭାବିକ ହେଲେ ଶ୍ରେଣୀଗୃହର ପରୀକ୍ଷା କରାଯାଉ। ଏବଂ ଦ୍ୱିତୀୟ ଦାବି ରହିଛି, ଯେଉଁ ଉଜ୍ଜଳ ଉତ୍ଥାନ ଉତ୍କର୍ଷର ଯେଉଁ ପ୍ରହସନ ଚାଲିଛି, ସେ ପ୍ରହସନ ବନ୍ଦ କରି ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥା ପୂର୍ଣ୍ଣ ପ୍ରଚଳନ କରାଯାଉ।